ନମସ୍କାର, ମୁଁ ଆଇସା ସ୍ୱାଗତ କରୁଛି ଆମର ନୂଆ ବୁଲେଟିନ୍, ଯାହାର ନାଁ ୱିକଲି ନ୍ୟୁଜ୍, 7 ଦିନର ଖବର। ଆମେ ଆରମ୍ଭ କରିଛୁ ଏକ ନୂଆ ପ୍ରୟାସ, ପ୍ରତ୍ୟେକ ଦିନର ଗୋଟେ ଗୋଟେ ବଡ଼ ଖବର ସହ। ଏମିତି ତ ଆପଣମାନେ ପ୍ରତ୍ୟେକ ଦିନର ଖବର ଉପରେ ନଜର ରଖୁଥିବେ, କିନ୍ତୁ ସେସବୁ ଭୁଲି ଯାଉଥିବେ। ମାତ୍ର ସେସବୁ ଖବରକୁ ନେଇ ଆମେ ପ୍ରତ୍ୟେକ ସପ୍ତାହରେ ଥରେ ପହଞ୍ଚିବୁ ଆପଣଙ୍କ ନିକଟରେ। ତେବେ ନଜର ପକାଇବା ଏହି ସପ୍ତାହର 7ଟି ବଡ଼ ଖବର ଉପରେ। ଘଟଣା ରବିବାର 26 ତାରିଖର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓ ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା ଦ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାଣ କାର୍ଯ୍ୟ 25 ଅକ୍ଟୋବର ପୂର୍ବରୁ ସମ୍ପୂର୍ଣ୍ଣ ହେବାର ଆଶା ରହିଛି। ଅକ୍ଟୋବର 31 ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଲୋକାର୍ପଣ କରିବେ। ଏହାସହ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ଉପମୁଖ୍ୟମନ୍ତ୍ରୀ ନୀତିଶ ପଟେଲ ନିର୍ମାଣ ସ୍ଥଳର ନିରୀକ୍ଷଣ କରିସାରିଛନ୍ତି।
ଗୁଜରାଟରେ ନିର୍ମାଣ ହେଉଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱର ସବୁଠାରୁ ଉଚ୍ଚତମ ବଲ୍ଲଭ ଭାଇ ପଟେଲଙ୍କ ଏହି ପ୍ରତିମାର କାମ ଅକ୍ଟୋବର 25 ତାରିଖ ମଧ୍ୟରେ ଶେଷ ହୋଇଯିବ। ଏହି ପ୍ରତିମାର ଉଚ୍ଚତା 182 ମିଟର ରହିଛି। ଏହା ବିଶ୍ୱର ସର୍ବୋଚ୍ଚ ପ୍ରତିମା ହେବାକୁ ଯାଉଛି। 31 ଅକ୍ଟୋବର ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରତିମାକୁ ଲୋକାର୍ପଣ କରିବେ। ଏହାକୁ ନିର୍ମାଣ କରିବାରେ 2989 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ରତିମା ସର୍ଦ୍ଦାର ସରୋବର ହ୍ରଦରୁ 1 କିଲୋମିଟର ଦୂର ନର୍ମଦା ନଦୀରେ ଥିବା ଏକ ଛୋଟ ଦ୍ୱୀପରେ ରହିଛି। ଗୁଜରାଟ ସରକାରଙ୍କ କହିବା ଅନୁସାରେ ଏହି ପ୍ରତିମାର ହେଉଥିବା ଷ୍ଟିଲ୍ କାମ ସେପ୍ଟେମ୍ବର 20 ମଧ୍ୟରେ ଏବଂ କଂସା କାମ ଅକ୍ଟୋବର 10 ସୁଦ୍ଧା ଶେଷ ହୋଇଯିବ। ଏହା ସହ ଅନ୍ୟ ସମସ୍ତ ଫିନିସିଂ କାମ ଅକ୍ଟୋବର 25 ସୁଦ୍ଧା ଶେଷ ହେବ। 3700 ଜଣ ଶ୍ରମିକ ଏବଂ 250 ଜଣ ଇଞ୍ଜିନିୟର ଏହି ପ୍ରତିମା ନିର୍ମାଣରେ ଲାଗିଛନ୍ତି। ଏହାକୁ ଦେଖିବା ପାଇଁ ଦୈନିକ 15,000 ଦର୍ଶକ ଆସିବା ନେଇ ଅନୁମାନ କରାଯାଉଛି। ପ୍ରୋଜେକ୍ଟ ଆରମ୍ଭ ହେବା ପରେ ପ୍ରତିବର୍ଷ 15,000 ବ୍ୟକ୍ତିଙ୍କୁ ରୋଜଗାର ମିଳିବ। 4 ବର୍ଷରେ ଏହି ପ୍ରତିମାର କାମ ସମାପ୍ତ ହେବାକୁ ଯାଉଛି। Bureau report, metro TV.
ଏ ହେଉଛି ସୋମବାର 27 ତାରିଖର ଖବର। ଖୁବ୍ ଶୀଘ୍ର ଭାରତୀୟ ନୌସେନାକୁ ମିଳିବ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଆଣ୍ଟି ସବମେରିନ୍ ରକେଟ୍। ଏହି ଯୁଦ୍ଧାସ୍ତ୍ର 8.5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଗତି କରି ଶତ୍ରୁପକ୍ଷର ସବମେରିନ୍କୁ ଧ୍ୱଂସ କରିବାର କ୍ଷମତା ରହିଛି। ଏହାସହ ଖୁବ୍ ଶୀଘ୍ର ଏହା ଭାରତୀୟ ନୌସେନାରେ ପଦାର୍ପଣ କରିବାକୁ ଯାଉଛି। ଚୀନ ଓ ପାକିସ୍ତାନ ନୌସେନାକୁ ଟକ୍କର ଦେବା ଲକ୍ଷ୍ୟରେ ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଭାରତୀୟ ନୌସେନାକୁ ଖୁବ୍ ଶୀଘ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ମିଳିବ। ଏହି ନୂତନ ଯୁଦ୍ଧାସ୍ତ୍ରର ନାମ ଆଣ୍ଟି ସବମେରିନ୍ ରକେଟ୍। ଏହି ନୂତନ ଯୁଦ୍ଧାସ୍ତ୍ର ଆଣ୍ଟି ସବମେରିନ୍ ରକେଟ୍ 8.5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଗତି କରି ଶତ୍ରୁପକ୍ଷର ସବମେରିନ୍କୁ ଧ୍ୱଂସ କରିବାର କ୍ଷମତା ରଖିଛି। ଏହି ନୂତନ ଯୁଦ୍ଧାସ୍ତ୍ରକୁ Armament Research and Development Establishment ଏବଂ ହାଇ ଏନର୍ଜି ମାଟେରିଆଲ୍ସ ରିସର୍ଚ୍ଚ ଲାବୋରେଟୋରୀରେ ମିଳିତ ଭାବେ ନିର୍ମାଣ କରିଛନ୍ତି। ନୂତନ ଯୁଦ୍ଧାସ୍ତ୍ର ଆଣ୍ଟି ସବମେରିନ୍ ରକେଟ୍ ସମ୍ପର୍କରେ ସୂଚନା ପ୍ରଦାନ କରି ଏଆର୍ଡିଇର ନିର୍ଦ୍ଦେଶକ କେ.ଏମ୍. ରାଜନ କହିଛନ୍ତି ଯେ ଏହା ଅତ୍ୟନ୍ତ ସଫଳତାର ସହ ଶତ୍ରୁପକ୍ଷର ସବମେରିନ୍କୁ ଲକ୍ଷ୍ୟଭେଦ କରି ଧ୍ୱଂସ କରିବାର କ୍ଷମତା ରଖୁଛି। ଏହି ନୂତନ ଯୁଦ୍ଧାସ୍ତ୍ର ଆଣ୍ଟି ସବମେରିନ୍ ରକେଟ୍ର ମଧ୍ୟ ଏକାଧିକ ସଫଳ ପରୀକ୍ଷଣ ଇତିମଧ୍ୟରେ ସମ୍ପନ୍ନ ହୋଇସାରିଛି। ଏବେ ଖୁବ୍ ଶୀଘ୍ର ଆମେ ଏହାକୁ ଭାରତୀୟ ନୌସେନା ହାତରେ ଅର୍ପଣ କରିବୁ ଏବଂ ଭାରତୀୟ ନୌସେନା ପାଇଁ ଏହା ଏକ ଅମୋଘ ଅସ୍ତ୍ର ହେବ ବୋଲି ସୂଚନା ଦେଇଛନ୍ତି ରାଜନ। ଏବେ ଚୀନ ନୌସେନା ନିଜକୁ ଶକ୍ତିଶାଳୀ କରିବା ସହ ପାକିସ୍ତାନୀ ନୌସେନାକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଉଛି। ଏହି ପରିପ୍ରେକ୍ଷୀରେ ଚୀନ ଓ ପାକିସ୍ତାନ ନୌସେନାକୁ ଟକ୍କର ଦେବା ଲକ୍ଷ୍ୟରେ ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। Bureau report, metro TV.
ଘଟଣା 28 ତାରିଖ ମଙ୍ଗଳବାରର। 49 ବର୍ଷ ଧରି ଡିଏମ୍କେର ସୁପ୍ରିମୋ ଥିବା କରୁଣାନିଧିଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଏମ୍.କେ. ଷ୍ଟାଲିନ୍ ଆନୁଷ୍ଠାନିକ ଭାବେ ଦଳର ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ଡିଏମ୍କେର ମୁଖ୍ୟ ହୋଇଛନ୍ତି ଷ୍ଟାଲିନ୍। ଏହାସହ ସେ ଦଳର ଦ୍ୱିତୀୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଚେନ୍ନାଇସ୍ଥିତ ଡିଏମ୍କେ ମୁଖ୍ୟ କାର୍ଯ୍ୟାଳୟରେ ଷ୍ଟାଲିନ୍ ଦଳର ଦାୟିତ୍ୱଭାର ସମ୍ଭାଳିବା ପରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ୍।
ଡିଏମ୍କେର ମୁଖ୍ୟ ହେଲେ ଷ୍ଟାଲିନ୍। 49 ବର୍ଷ ଧରି ଡିଏମ୍କେ ସୁପ୍ରିମୋ ଥିବା କରୁଣାନିଧିଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଏମ୍.କେ. ଷ୍ଟାଲିନ୍ ଆନୁଷ୍ଠାନିକ ଭାବରେ ଦଳରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଦଳର ଦ୍ୱିତୀୟ ସଭାପତି ଭାବେ ମନୋନୀତ ହୋଇଛନ୍ତି। ଚେନ୍ନାଇ ସ୍ଥିତ ଡିଏମ୍କେ ମୁଖ୍ୟ କାର୍ଯ୍ୟାଳୟରେ ଷ୍ଟାଲିନ୍ ଦଳର ଦାୟିତ୍ୱ ଭାର ସମ୍ଭାଳିବା ପରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। ଚଳିତ ମାସରେ କରୁଣାନିଧିଙ୍କ ମୃତ୍ୟୁ ପରେ ଏହା ଭାର ସମ୍ଭାଳିଛନ୍ତି ଷ୍ଟାଲିନ୍। ଦଳର ଜେନେରାଲ କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତ 14 ତାରିଖରେ ଦଳ ବରିଷ୍ଠ ନେତାମାନେ ଷ୍ଟାଲିନ୍ ୱେଟିଂ ପ୍ରିନ୍ସ ବୋଲି କହିବା ପରେ ଷ୍ଟାଲିନ୍ ଦ୍ୱିତୀୟ ସଭାପତି ହେବା ନେଇ ରାସ୍ତା ପରିଷ୍କାର ହୋଇସାରିଥିଲା। ତେବେ ଜେନେରାଲ କାଉନସିଲିଂ ବୈଠକରେ 65 ଜିଲ୍ଲାର ଦଳୀୟ ସମ୍ପାଦକ ଏହି ପଦବୀ ପାଇଁ ଷ୍ଟାଲିନଙ୍କ ନାଁକୁ ପ୍ରସ୍ତାବ ଦେଇଥିଲେ।
Bureau report, metro TV.
ଘଟଣା ବୁଧବାର 29 ତାରିଖର। ବୁଧବାର କୋଲକାତାର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସମନ ଜାରି କରିଛନ୍ତି। ଶ୍ରୀ ଶାହାଙ୍କ ବିରୁଦ୍ଧରେ ପଶ୍ଚିମବଙ୍ଗର କ୍ଷମତାସୀନ ତୃଣମୂଳ କଂଗ୍ରେସ ପକ୍ଷରୁ ରୁଜୁ ହୋଇଥିବା ଅପରାଧିକ ମାନହାନି ମାମଲାରେ କୋର୍ଟ ଏଭଳି ସମନ ଜାରି କରିଛନ୍ତି। ଏହାସହ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଶ୍ରୀ ଶାହାଙ୍କୁ ସମନ ଜାରି କରାଯାଇଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ବୁଧବାର କୋଲକାତାର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ସମନ ଜାରି କରିଛନ୍ତି। ପଶ୍ଚିମବଙ୍ଗର କ୍ଷମତାସୀନ ତୃଣମୂଳ କଂଗ୍ରେସ ପକ୍ଷରୁ ଶ୍ରୀ ଶାହାଙ୍କ ବିରୋଧରେ ରୁଜୁ ହୋଇଥିବା ଅପରାଧିକ ମାନହାନି ମାମଲାର କୋର୍ଟ ଏଭଳି ସମନ ଜାରି କରିଛନ୍ତି। ଶ୍ରୀ ଶାହା ଏକ ସାଧାରଣ ସଭାରେ ଟିଏମ୍ସି ସାଂସଦ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ସିଧାସଳଖ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଏହାକୁ କେନ୍ଦ୍ର କରି ଶ୍ରୀ ବାନାର୍ଜୀ ଅଗଷ୍ଟ 13ରେ ଶ୍ରୀ ଶାହାଙ୍କୁ ଆଇନଗତ ନୋଟିସ୍ ପଠାଇବା ସହ କ୍ଷମା ମାଗିବାକୁ କହିଥିଲେ। ଯଦି ଶ୍ରୀ ଶାହା କ୍ଷମା ନ ମାଗନ୍ତି, ତାହେଲେ ଶ୍ରୀ ବାନାର୍ଜୀ ଅପରାଧିକ ମାନହାନି ମକଦ୍ଦମା କରିବେ ବୋଲି ମଧ୍ୟ ନୋଟିସ୍ ଜରିଆରେ ଧମକ ଦେଇଥିଲେ। ଶାହା କ୍ଷମା ନ ମାଗିବାରୁ ଶ୍ରୀ ବାନାର୍ଜୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହାକୁ ବିଚାର ପାଇଁ ଗ୍ରହଣ କରିବା ସହ ଶ୍ରୀ ଶାହାଙ୍କୁ ସମନ କରିଛନ୍ତି। Bureau report, metro TV.
ଘଟଣା ଗୁରୁବାର 30 ତାରିଖର। ଆମେରିକାଠାରୁ ମିଳୁଥିବା ସମସ୍ତ ରିହାତିରୁ ବଞ୍ଚିତ ହେବ ଭାରତ। ଭାରତକୁ ଏଭଳି ଚେତାବନୀ ଦେଇଛି ଆମେରିକା। ଯଦି ଭାରତ ରୁଷଠାରୁ ଅସ୍ତ୍ରଶସ୍ତ୍ର କ୍ରୟ କରେ, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ପେଣ୍ଟାଗନର ଜଣେ ଶୀର୍ଷ ଅଧିକାରୀ କହିଛନ୍ତି। ଭାରତ ରୁଷଠାରୁ ଭୂମିରୁ ଆକାଶ ପର୍ଯ୍ୟନ୍ତ କ୍ଷମତା ରଖୁଥିବା ମିସାଇଲ ରୋଧ ପ୍ରଣାଳୀ S-400 ସହ ଅନ୍ୟ ହତିଆର କ୍ରୟ କରୁଛି, ଯାହାକୁ ନେଇ ୱାଶିଂଟନ ଚିନ୍ତିତ ରହିଛି।
ଯଦି ଭାରତ ରୁଷଠାରୁ ଅସ୍ତ୍ରଶସ୍ତ୍ର କ୍ରୟ କରେ, ତେବେ ଆମେରିକାଠାରୁ ମିଳୁଥିବା ସମସ୍ତ ରିହାତିରୁ ବଞ୍ଚିତ କରାଯିବ ବୋଲି ଆମେରିକା ପୁଣି ଥରେ ଭାରତକୁ ଚେତାବନୀ ଦେଇଛି। ପେଣ୍ଟାଗନର ଜଣେ ଶୀର୍ଷ ଅଧିକାରୀ ଏପରି କହିଛନ୍ତି। ଭାରତ ନିଜ ପୁରୁଣା ସହଯୋଗୀ ରୁଷଠାରୁ ଭୂମିରୁ ଆକାଶ ପର୍ଯ୍ୟନ୍ତ କ୍ଷମତା ରଖୁଥିବା ମିସାଇଲ ରୋଧ ପ୍ରଣାଳୀ S-400 ସହିତ ଅନ୍ୟ ହତିଆର କ୍ରୟ କରୁଛି, ଯାହାଫଳରେ ଏହାକୁ ନେଇ ୱାଶିଂଟନ ଚିନ୍ତିତ ଅଛି। ଏବେ ଭାରତ ଆମେରିକା ପାଇଁ ମହତ୍ତ୍ୱପୂର୍ଣ୍ଣ ରକ୍ଷା ସହଯୋଗୀ ହୋଇଥିବାର ଦେଖିବାକୁ ମିଳିଛି। ଆମେରିକାରେ ନିୟମ ରହିଛି ଯେ ଯଦି ରୁଷଠାରୁ କୌଣସି ଦେଶ ହତିଆର ଦେବା ନେବାରେ ସଉଦା କରେ, ତେବେ ସେହି ଦେଶକୁ ଆମେରିକା ସହ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ପରେ ରକ୍ଷାମନ୍ତ୍ରୀ ଜିମ୍ ମ୍ୟାଟିସ୍ଙ୍କ ପ୍ରୟାସରେ ଏହି ନିୟମକୁ ବଦଳାଇ ଦିଆଯାଇଛି। ପେଣ୍ଟାଗନରେ ଏସିଆ ଏବଂ ପ୍ରଶାନ୍ତ ସୁରକ୍ଷା ମାମଲାରେ ସହାୟକ ମନ୍ତ୍ରୀ ୟାଣ୍ଡଲ ଶ୍ରିବରଙ୍କ କହିବା ମୁତାବକ, ଏହା ଭ୍ରମିତ କରୁଥିବା ଏକ ଖବର। ତାଙ୍କୁ ଏବେ ମଧ୍ୟ ଚିନ୍ତା ରହିଛି କି ଭାରତ ଏବେ ମଧ୍ୟ ରୁଷ ସଉଦା କରିପାରେ। ଏଥିପାଇଁ ଭାରତକୁ ମଧ୍ୟ ସେହି ପ୍ରତିବନ୍ଧକରେ ପକାଯିବ କି ନା ବୋଲି ସେଠାରେ ବସି ସେ କହିପାରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। Bureau report, metro TV.
ଏ ହେଉଛି 31 ତାରିଖ ଶୁକ୍ରବାର ଦିନର ଖବର। ଭାରତରେ ଆରମ୍ଭ ହେବ ଜାପାନ ଭଳି ବୁଲେଟ୍ ଟ୍ରେନ୍ର ଯାତାୟାତ ବ୍ୟବସ୍ଥା। ମାତ୍ର ଏହା ଜାପାନରୁ ଆମଦାନୀ ହେଲେ ମଧ୍ୟ ପ୍ରଥମ ଦିନରେ ଭାରତୀୟମାନେ ହିଁ ଟ୍ରେନ୍କୁ ଚଳାଇବେ। ଏହାସହ ଏହାର ସଞ୍ଚାଳନ ଦାୟିତ୍ୱ ସମ୍ପୂର୍ଣ୍ଣ ଭାରତୀୟଙ୍କ ପାଖରେ ରହିବ। ଏହି ଉଦ୍ଦେଶ୍ୟରେ national high speed rail corporation ନିଜର 3500 କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହାସହ 300 ଅଫିସରଙ୍କୁ ଜାପାନରେ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଦେଶରେ ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜାପାନରୁ ଆମଦାନୀ ହେଲେ ମଧ୍ୟ ପ୍ରଥମ ଦିନରେ ହିଁ ଭାରତୀୟ ଟ୍ରେନ୍କୁ ଚଳାଇବେ। ଏହି ଟ୍ରେନ୍ର ସଞ୍ଚାଳନର ସମ୍ପୂର୍ଣ୍ଣ ଦାୟିତ୍ୱ ଭାରତୀୟଙ୍କ ପାଖରେ ହିଁ ରହିବ। ଏଥିରେ ଜାପାନର କୌଣସି ଦଖଲ ରହିବ ନାହିଁ। ଏହି ଉଦ୍ଦେଶ୍ୟରେ national high speed rail corporation ନିଜର 3500 କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। କର୍ପୋରେସନର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅନୁସାରେ 3500 କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ପୂର୍ବରୁ 300 ଅଫିସରଙ୍କୁ ଜାପାନରେ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣର ଏହି ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ବଦୋଦରାରେ ବୁଲେଟ୍ ଟ୍ରେନ୍ ପାଇଁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ 600 କୋଟି ଟଙ୍କା ବ୍ୟୟରେ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ କରାଯାଉଛି। ଇନଷ୍ଟିଚ୍ୟୁଟ୍ର ପ୍ରଥମ ଭାଗ 2019ରେ ପ୍ରସ୍ତୁତ ହୋଇଯିବ ଓ ସେହି ବର୍ଷ ମାର୍ଚ୍ଚରେ ପ୍ରଶିକ୍ଷଣ ଦେବା ଆରମ୍ଭ ହୋଇଯିବ। ଏହିପରି 2020 ପର୍ଯ୍ୟନ୍ତ ପ୍ରଶିକ୍ଷଣ କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ। ନ୍ୟାସନାଲ ହାଇସ୍ପିଡ୍ ରେଲ୍ କର୍ପୋରେସନର ମୁଖପାତ୍ର ଧନଞ୍ଜୟ କୁମାରଙ୍କ ଅନୁସାରେ, ଯେବେ ବୁଲେଟ୍ ଟ୍ରେନ୍ରେ ଭାରତ ପହଞ୍ଚିବ, ତା ପୂର୍ବରୁ କେବଳ ଟ୍ରେନ୍ର କ୍ୟାପ୍ଟେନ୍ ନୁହେଁ, ବରଂ କ୍ରୁ ମେମ୍ବର, ପରିଚାଳନା ସଦସ୍ୟ ଓ ଟିକେଟ୍ ସଂଗ୍ରହ ସିଷ୍ଟମ ସମେତ ପ୍ରତ୍ୟେକ ସିଷ୍ଟମର ନିୟନ୍ତ୍ରଣ ପାଇଁ ରେଳକର୍ମୀ ପ୍ରସ୍ତୁତ ହୋଇସାରିଥିବେ। Bureau report, metro TV.
ଘଟଣା 31 ତାରିଖ ଶନିବାର ଦିନର।
ସମାନ ରହିବ ଉଭୟ ପୁରୁଷ ଓ ମହିଳାଙ୍କ ବିବାହର ବୟସ ସୀମା। ଏନେଇ ବିଧି ଆୟୋଗ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ବିବାହ ପାଇଁ ଉଭୟଙ୍କ ନ୍ୟୁନତମ ବୟସ ସୀମା 18 ବର୍ଷ ହେବା ଦରକାର। ଏହା ସହ ବିଧି ଆୟୋଗ ଆହୁରି ମଧ୍ୟ କହିଛନ୍ତି ଯେ 18 ବର୍ଷର ଯୁବକଙ୍କୁ ନିଜ ଦେଶର ସରକାର ବାଛିବା ପାଇଁ ଅଧିକାର ଥିବାବେଳେ ସେହି ପରିପକ୍ୱତାରେ ସେମାନେ ନିଜ ଜୀବନସାଥୀ ମଧ୍ୟ ଚୟନ କରିପାରିବେ। ଏହା ସହ ପତିଙ୍କ ବୟସ ପତ୍ନୀଙ୍କ ତୁଳନାରେ ଅଧିକ ରହିବା ପାଇଁ ଯେଉଁ ଧାରଣା ରହିଛି, ତାହା ମଧ୍ୟ ସଂକୋଚ ହେବା ଉଚିତ।
ବିଧି ଆୟୋଗ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି କି ଉଭୟ ପୁରୁଷ ଏବଂ ମହିଳା ବିବାହର ନ୍ୟୁନତମ ବୟସ ସୀମା 18 ବର୍ଷ ହେବା ଦରକାର। ନ୍ୟାୟମୂର୍ତ୍ତି ବି.ଏସ୍. ଚୌହାନଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି କି ମହିଳାଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ ସୀମା 18 ରହିଥିବା ବେଳେ ପୁରୁଷଙ୍କ ପାଇଁ 21 ବର୍ଷ ରହିଛି। ଆୟୋଗ କହିଛନ୍ତି କି 18 ବର୍ଷର ଯୁବକଙ୍କୁ ନିଜ ଦେଶର ସରକାର ବାଛିବା ପାଇଁ ଅଧିକାର ଥିବାବେଳେ ସେହି ପରିପକ୍ୱତାରେ ସେମାନେ ନିଜ ଜୀବନସାଥୀ ମଧ୍ୟ ଚୟନ କରିପାରିବେ। ପତିଙ୍କ ବୟସ ପତ୍ନୀଙ୍କ ତୁଳନାରେ ଅଧିକ ରହିବା ପାଇଁ ଯେଉଁ ଧାରଣା ରହିଛି, ତାହା ମଧ୍ୟ ସଂକୁଚିତ ହେବା ଉଚିତ। ସର୍ବନିମ୍ନ ବୟସ ଭିନ୍ନ ହେବା ନେଇ କୌଣସି ନିୟମ ନାହିଁ। ଯଦି ଅସମାନତାକୁ ହଟାଇବା ଦରକାର, ତେବେ ଉଭୟଙ୍କ ବିବାହର ସର୍ବନିମ୍ନ ବୟସ ମଧ୍ୟ ସମାନ ହେବା ଉଚିତ। ଆୟୋଗ ବିଶେଷ ବିବାହ ଅଧିନିୟମରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ବିବାହ ବୈଧ ହେବା ପୂର୍ବରୁ ମାତା ପିତାଙ୍କୁ 30 ଦିନ ପାଇଁ ନୋଟିସ୍ ଦିଆଯାଇଥାଏ। ଏହି ପ୍ରାବଧାନକୁ ହଟାଇବା ପାଇଁ ଆୟୋଗ ଚାହୁଁଛନ୍ତି। ଏହା ସହ ଭିନ୍ନ ଜାତିର ବିବାହକୁ ବିରୋଧ କରୁଥିବା ମାତା ପିତା ଏହି ନିୟମର ଦୁରୁପଯୋଗ କରୁଥିବା ଆୟୋଗ କହିଛନ୍ତି। ଏହି ପ୍ରାବଧାନ ଧର୍ମ ପରିବର୍ତ୍ତନକୁ ବୃଦ୍ଧି କରିଥାଏ ବୋଲି କହିଛନ୍ତି ଆୟୋଗ। Bureau report, metro TV.
ଆପଣମାନେ ଦେଖୁଥିଲେ ଏହି ସପ୍ତାହର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଗାମୀ ସପ୍ତାହର ଚର୍ଚ୍ଚିତ ଖବର ସହ ପୁଣି ଦେଖାହେବ ଆସନ୍ତା ରବିବାର ଦିନ। ଏଇଠି ରଖୁଛୁ ଆମ ବୁଲେଟିନ୍କୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।